ଜିଲ୍ଲାରେ ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାହେଉଛି। ଏ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଯାହା ସବୁ ଯୋଜନା ରହିଛି ସରକାରଙ୍କ ତରଫରୁ, ଶ୍ରମିକମାନଙ୍କର କ'ଣ ସବୁ ଅଧିକାର ରହିଛି, ସେ ସମ୍ପର୍କରେ ଆମେ ଆଜି ବହୁତ ଶ୍ରମିକ ଭାଇ ଭଉଣୀମାନଙ୍କୁ ସଚେତନ କରାଇଛୁ। ଏବଂ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଯାହା ସବୁ ସହାୟତା, ଆଜି ଦେଖନ୍ତୁ ପାଖାପାଖି 700 ଜଣ ଶ୍ରମିକ ଭାଇ ଭଉଣୀଙ୍କୁ ବିଭିନ୍ନ ପ୍ରକାର ସହାୟତା ଦିଆହେଇଛି, ପାଖାପାଖି 3 କୋଟି 60 ଲକ୍ଷ ଟଙ୍କାର। ତେଣୁ ସେ ସହାୟତା ମଧ୍ୟ ଆଜି ତାଙ୍କର ବ୍ୟାଙ୍କ ପାସବୁକ୍ରେ ଡିପୋଜିଟ୍ ହେଇଯିବ ସାଙ୍ଗେ ସାଙ୍ଗେ। ତେଣୁ ସରକାରଙ୍କ ଯେଉଁ ଯୋଜନା ସବୁ ରହିଛି, ତାଙ୍କ ସବୁ କ'ଣ ସବୁ ସେମାନେ ଉପକାର ପାଇବା କଥା ଏବଂ ତାଙ୍କର ଅଧିକାର କ'ଣ ସବୁ ରହିଛି, ସେ ସମ୍ପର୍କରେ ଆଜି ବିଶଦ ଭାବରେ ଆଲୋଚନା ହେଇଛି।
ପ୍ରଥମେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ସୁବର୍ଣ୍ଣପୁର ତରଫରୁ ସମସ୍ତଙ୍କୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ 2026 ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମର ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ ସମାରୋହ ଆମର ଟାଉନ ହଲ୍ ସୋନପୁରଠାରେ ଅନୁଷ୍ଠିତ ହୋଇଯାଇଅଛି। ଆଉ ଆମେ ଆଜି ଶ୍ରମିକମାନଙ୍କ ତାଙ୍କର ସାମାଜିକ ସୁରକ୍ଷା ବାବଦକୁ ପାଖାପାଖି ଆମେ 3,60,75,600 ଟଙ୍କାର ବିଭିନ୍ନ ସହାୟତା ରାଶି ପ୍ରଦାନ କରିବା ପାଇଁ ଯାଉଅଛୁ। ସେଟା ବିଧିବଦ୍ଧ ଭାବରେ ଆମେ ଘୋଷଣା ମଧ୍ୟ କରିଲୁଣି। ଆଉ ତାଙ୍କର ସାମାଜିକ ସୁରକ୍ଷା ପାଇଁ ଆମେ ସମସ୍ତ ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପରତା ଦେଖାଉଅଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଚେଷ୍ଟା କରିବୁ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବୁ ଏବଂ ଯେଉଁମାନେ ପଞ୍ଜୀକୃତ ହେଇନାହାନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ପଞ୍ଜୀକୃତ ମଧ୍ୟ କରିବୁ।
ଭାରତ ଗୋଟେ ଜନମଙ୍ଗଳ ରାଷ୍ଟ୍ର ଆର୍ ସମାଜର ଶେଷ ପଙ୍କ୍ତିରେ ଠିଆ ହେଇଥିବା ବ୍ୟକ୍ତି ପର୍ଯ୍ୟନ୍ତ ଯେତେବେଳେ ସହାୟତା ଠିକ୍ ଭାବରେ ପହଞ୍ଚି ନାଇପାରେ, ଆମେ ଯେନ୍ ବିକଶିତ ଭାରତର ସ୍ୱପ୍ନ ଦେଖୁଛୁ ତାହା ସମ୍ଭବ ନା ହୁଏ। ଯାହା ବି ହେଉ, କେନ୍ଦ୍ର ଏବଂ ରାଜ୍ୟରେ ଦୁଇଟା ସମ୍ବେଦନଶୀଳ ସରକାର ଅଛି। ଆଜି ଏହି ଶ୍ରମିକ ଦିବସ ଅବସରରେ ଆମର ଜିଲ୍ଲାରେ ପାଖାପାଖି 4 କୋଟି ଟଙ୍କାର ବିଭିନ୍ନ ଯୋଜନାରେ ସହାୟତା ରାଶି ସରକାରଙ୍କର ତରଫରୁ ପ୍ରଦାନ କରାଯାଇଛି ଏବଂ ସମାଜର ଶେଷ ପଙ୍କ୍ତିରେ ଥିବା ଲୋକମାନଙ୍କର ଉନ୍ନତି ଲାଗି ସରକାର ତତ୍ପର, ସରକାର କାର୍ଯ୍ୟକ୍ରମ ଜାରି ରଖିଛି।